ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଓଡ଼ିଆ ପାଲା ଜୟନ୍ତୀ ଉଦ୍ଧାର। ପ୍ରସ୍ତୁତ କରିଛନ୍ତି ଗାୟିକା ସୁରସାଗରିକା ପୁଷ୍ପଲତା ରଥ, ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ଚାହିଁ ବସିଥିଲି କେବଳ ଆପଣଙ୍କୁ ପାଇବା ପାଇଁ। ଆପଣ ବିବାହିତ ପୁରୁଷ ହେଲେ ସୁଦ୍ଧା ମୁଁ ଆପଣଙ୍କୁ ବିବାହ କରିବି। ହେ ଠାକୁରେ, ଆପଣ ମତେ ନିରାଶ କରନ୍ତୁ ନାହିଁ।
ମୁଁ ତ ମଲି ତ।
ହେ ପ୍ରଭୁ, ଆପଣଙ୍କ ପାଦ ତଳେ ମୁଁ ଏତିକି କରୁଛି, ଏତିକି ମିନତି କରୁଛି ଆପଣଙ୍କ ପାଦ ତଳେ। ଏ ଥାଇ ଗଙ୍ଗା କୂଳେ ହଏ ପରାଣ ବିକଳେ, ହୟ ତୃଷାରେ ଯେବେ ହାରିବ ପ୍ରାଣ, ଦୀନନାଥ ଥିବ ଅନ୍ଧାର ଘୋଟିବ, ଏ କଥା ପ୍ରଭୁ ମନ ଆଣ, ଏ କଥା ପ୍ରଭୁ। କଳ୍ପଲତା ତଳେ ଯେନ ଫଳ ଫଳେ, ନିରାଶ ହୋଇବା କେଡ଼େ ଲାଜ। ରତ୍ନାକର ହୋଇ ରତ୍ନ ରଙ୍କ ଜହେ, ଏ କଥା ପ୍ରଭୁ ହେ ଦେବରାଜ, ଏ କଥା ପ୍ରଭୁ ହେ ଦେବ। ହେ ଠାକୁର, ହେ ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ଜଗତ କର୍ତ୍ତା ନାରାୟଣ ପ୍ରଭୁ, ଦୀର୍ଘ ଦିନରୁ ଚାହିଁ ବସିଛି ଆପଣଙ୍କ ଫେରିବା ବାଟକୁ। ଆଜି ଏ ପବିତ୍ର ଗଙ୍ଗା ନଦୀ କୂଳରେ ଥାଇ ଯଦି ତୃଷାରେ ଏ ପ୍ରାଣ ଚାଲିଯାଏ, ତାହେଲେ ଏ ଦୋଷ କଣ ଆପଣଙ୍କୁ ଲାଗିବନି? ଆପଣ ପରା ଦୀନନାଥ, ଆପଣ ଥାଉ ଥାଉ ଏ ପୃଥିବୀ କଣ ଅନ୍ଧକାର ହେଇଯିବ? ନାଇଁ ଠାକୁରେ, ଆପଣ ରତ୍ନାକର, ଏ ରତ୍ନ ଟିକକ ଦେବା ପାଇଁ ଆପଣ କାହିଁକି ମନା କରୁଛନ୍ତି? କେତେ ବଡ ଆଶା ନେଇ ମୁଁ ଦୀର୍ଘ ଦିନରୁ ଅପେକ୍ଷା କରିଛି। ହେ ଠାକୁରେ, କବି ସୂର୍ଯ୍ୟ ବଳଦେବଙ୍କ ଭାଷାରେ ରେ ଧନ କହିଲେ, ଭଜିଥିବ ଭାବି କଳ୍ପଲତା, କାଳ ସେ ହୋଇବ ପରାଜିତା, କରି ଗୋଦାବରୀ ନିକଟ ବସା, କାଳ ଦେବତା ଯେବେ ହେବେ ତୃଷା। କେତେ ବଡ ଆଶା ନେଇ ଦୀର୍ଘ ଦିନରୁ ଆପଣଙ୍କ ଫେରିବା ବାଟକୁ ଚାହିଁ ବସିଛି, ଆପଣ ମତେ ନିରାଶ କରନ୍ତୁନି। ହେ ଠାକୁରେ, ଆପଣଙ୍କ ପାଦ ପଦ୍ମରେ ମୁଁ ହାତ ଯୋଡ଼ି ମିନତି କରୁଛି, ଆପଣ ଏ ହତଭାଗିନୀକୁ ବିବାହ କରନ୍ତୁ, ଏ ଦାସୀକୁ ଆପଣଙ୍କ ପାଦ ସେବା କରିବାର ସୁଯୋଗ ଦିଅନ୍ତୁ। ଆଜ୍ଞା, କ୍ରୋଧାନ୍ୱିତ ହେଇଗଲା ରାମଚନ୍ଦ୍ର। କହିଲେ, ଥରେ କହିଛି ଏକ ପତ୍ନୀ ବ୍ୟତୀତ ଦ୍ୱିତୀୟ ପତ୍ନୀ ମୁଁ ଗ୍ରହଣ କରିବି ନାହିଁ, ତାହେଲେ କାହିଁକି ତୁ ମତେ ବାଧ୍ୟ କରୁଛୁ? ତୋ କଥାରେ ମୁଁ ଏକମତ ନୁହଁ। ମୁଁ ତୋତେ କେବେ ବି ବିବାହ କରିପାରିବି ନାହିଁ।
ଏ ଝିଅ, ମୁଁ ତତେ ଭଲରେ ଭଲରେ କହୁଛି, ମୁଁ ବିବାହିତ ପୁରୁଷ, ମୁଁ କେବେ ତତେ ବାହା ହେଇପାରିବି?
ହଁ, ମୁଁ ଜାଣେ ତୁମେ ବିବାହିତ ପୁରୁଷ।
ମୁଁ ବିବାହିତ ପୁରୁଷ।
ଗୋଟେ ହେଇ କଣ ଦିଟା ହଉନାହିଁ?
ହଁ, ହଉଛି।
କେଜାଣି।
ତୁମେ ବିବାହିତ ପୁରୁଷ ସତ, ତାହେଲେ ମୁଁ ଚାହିଁ ବସିଛି ତୁମ ଫେରିବା ବାଟକୁ, ମୁଁ ଚାହେଁ ତୁମକୁ ବିବାହ କରିବାକୁ।
ହଁ। ମୁଁ କହୁଛି, ମୁଁ ତତେ ବିବାହ କରିପାରିବି ନାହିଁ।
ବିବାହ କରିବନି?
ନାଇଁ।
ଶୁଣ, ମତେ ତୁମେ ସୂର୍ପଣଖା ବୋଲି ଭାବିଛ? ହଁ?
ମାନେ?
ଆରେ, ଏ ସୂର୍ପଣଖାର ନାକ କାନ କାଟି ଦେଇଥିଲ ବୋଲି ତମେ ନିଜକୁ ଗୋଟାଏ ଗୋଟା ବଡ ବଡ ବୀର ବୋଲି ମନେ କରୁଛ।
କଣ କହିବାକୁ ଚାହୁଁଛି? ତୁମେ ଭାବନି ଏ ନାରୀ ନିକଟରେ ତୁମେ ଯେ ଜଣେ ଜଣେ ବୀର ପୁରୁଷ।
ତାହେଲେ ମୁଁ ତୁମକୁ ବିବାହ କରିବାକୁ ଚାହୁଁନି। ତୋର ଯଦି ମୋର କଣ କରିବାର ଅଛି ତାହେଲେ କରିକି ଦେଖା।
ଶୁଣ, ରଘୁକୁଳ ପାଂଶୁଳ କୁଳାଙ୍ଗାର ରାମ।
ହଁ, କିଏ କହିବ କୁଳାଙ୍ଗାର ରାମ?
ଆରେ ମୁଁ ତତେ କହୁଛି, ତୁ ଗୋଟେ କୁଳାଙ୍ଗାର।
ତମେ କଣ ମତେ କହିବ କୁଳାଙ୍ଗାର ରାମ ବୋଲି?
ଶୁଣ ରାମ, ଏ ସୂର୍ପଣଖାର ନାକ କାନ କାଟି ତୁ ନିଜକୁ ଯେମିତି ବଡ ବୀର ବୋଲି ମନେ କରିଥିଲୁ, ତୁ ଭାବେ ନା ଯେ ଆଜି ମୋ ନାକ କାନଟା କାଟିଦବୁ।
ଦେଖିବ।
ଗୋଟାଏ କଥା ମନେ ରଖିବୁ, ହିଏ ଧୂଳି ଧରି ତୋଳି ଚାଲି ଦେଲା ବାଳି ସୂର୍ପଣଖା ନୁହେଁ ମୁହେଁ।
ହଁ,
ଧୂଳି ଧରି ତୋଳି ଚାଲି ଦେଲା ବାଳି ସୂର୍ପଣଖା ନୁହେଁ ମୁହେଁ। କିରେ ରାବଣାନ୍ତକ ତୁ ଦର୍ପ ଦେଖାଉଛୁ, ରାବଣାନ୍ତକ ତୁ ଦର୍ପ ଦେଖାଉଛୁ, ଭାଙ୍ଗି ଦେବି ତୋର ଛଇରେ ରଘୁ କୁଳ ନନ୍ଦନ ରେ ରଘୁ କୁଳ ନନ୍ଦନ। ମତେ ହେଲା ରାମଚନ୍ଦ୍ର, ମୋ ସାମ୍ନାରେ ଯୋଉ ରାବଣାନ୍ତକ ଦର୍ପ ଦେଖାଉଛୁ, ତୋର ଏ ଗର୍ବ ଦମ୍ଭ ଅହଙ୍କାରକୁ ଜାଣିଛୁ ଗୋଟା ଫୁତ୍କାରରେ ଉଡେଇ ଦେବି।
କାହା ସାମ୍ନାରେ ତୁ କଥାବାର୍ତ୍ତା କରୁଛୁ ଜାଣିଛୁ?
ଆରେ ଜାଣିଛି ରେ, ଜାଣିଛି।
ଆରେ ରାମଚନ୍ଦ୍ରଙ୍କ ସମ୍ମୁଖରେ ଠିଆ ହେଇ।
ଆରେ ଯା ଯା ରେ ରାମ।
ତାହେଲେ ତୋର କଣ କରିବାର ଅଛି କରିକିରି ଦେଖା।
ଦେଖ କଣ କରି, ତାହେଲେ କଣ କରିପାରୁଛି ଦେଖ। ଆଜ୍ଞା, ଝିଅଟି ଆଜି କଲା କଣ ନା ତଳୁ ଉଠେଇ ଆଣିଲା ମୁଠାଏ ଧୂଳି। ସେ ଧୂଳି ମୁଠାକୁ ଧରିଲା ହାତରେ, କହିଲା ରେ ରାମ, ରେ ରଘୁକୁଳ ପାଂଶୁଳ କୁଳାଙ୍ଗାର,
ଏତେ ବଡ ପାଟି କରୁଛୁ, ତୋ ପାଟିରେ ମୁଁ ଡରି ଯାଇଛି।
ହାତରେ କଣ ଅଛି ଦେଖୁଛୁ?
ଧୂଳି ଧରିଛୁ ଆଉ କଣ?
ଏ ମୁଠାଏ ଧୂଳି ଧରିଛି। ଏ ମୁଠାଏ ଧୂଳିରେ ସାମାନ୍ୟ ମୋରି ଭଳି ଛୋଟ ପଥର ଖଣ୍ଡେ ହେଇ ମୋରି ଆଗରେ ପଡି ରହିବ।
ତୋରି ଆଗରେ ପଡି ରହି?
ହଁ।
ତୋର ଏଡେ ବଡ ସ୍ପର୍ଦ୍ଧା?
ଦେଖ, ଧରିଛି ଧୂଳି, ଫିଙ୍ଗୁଛି ତୋରି ଉପରକୁ। ପ୍ରକୃତରେ ମୁଁ ଯଦି ନାରୀ, ରେ ରାମ, ଇଏ ସାମାନ୍ୟ ଟିକିଏ ଧୂଳିରେ ତୁ ପଥର ହେଇଯା।
ପଥର ହେଇଗଲା।
ଆଜ୍ଞା, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ ଝିଅଟିର ଧୂଳିରେ ସିଏ ବି ପଥର ହେଇଗଲେ। କହିଲେ ଶତ ନେତ୍ରୁ ଝରୁଥିଲା ଇଏ ଶତ ଅଶ୍ରୁଧାର, ଚୌଦିଗରୁ ଶୁଭୁଥିଲା ମାତ୍ର ହାହାକାର। ବୃକ୍ଷ ଲତା କୀଟ ପତଙ୍ଗ ସମସ୍ତଙ୍କ ଆଖିରୁ ଧାର ଧାର ଅଶ୍ରୁ ବହି ଯାଉଛି, ସମସ୍ତେ କାନ୍ଦୁଛନ୍ତି। ଆଜ୍ଞା, ସାମାନ୍ୟ ଗୋଟେ ନାରୀ ଏ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କୁ ଆଜି ପଥର କରିଦେଲା। ଏ ନାରୀ ଜାତିର କି ଶକ୍ତି? ଏ ନାରୀ କିଏ? ସେ କଣ କରିପାରେ ସେ ନାରୀ? ରାମ ଲକ୍ଷ୍ମଣ ଆଜ୍ଞା ପଥର ହେଇଗଲେ ଝିଅଟିର ଟିକେ ମନ୍ତ୍ର ଧୂଳିରେ। ଆଜ୍ଞା, ଚାହୁଁ ଚାହୁଁ ବିତିଗଲା 4 ଦିନ। 4 ଦିନ ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ରାମ ଲକ୍ଷ୍ମଣ ଦୁଇ ଜଣ ଆଜ୍ଞା ପଥର ହେଇଗଲେ। ଅରଣ୍ୟ ମଧ୍ୟରେ ଘୁରି ବୁଲୁଛନ୍ତି ଭରତ ଆଉ ଶତ୍ରୁଘ୍ନ। 4 ଦିନ ବିତିଗଲାଣି, ଏ ପର୍ଯ୍ୟନ୍ତ ନନାଙ୍କର କୌଣସି ବି ସନ୍ଧାନ ପାଉନାହାନ୍ତି। ଆଜ୍ଞା, 4 ଦିନ ବିତିଯିବା ପରେ ଶତ୍ରୁଘ୍ନ ଡାକିଲେ, କହିଲେ ନନା, 4 ଦିନ ବିତିଗଲାଣି, ଏ ପର୍ଯ୍ୟନ୍ତ ନନାଙ୍କର କୌଣସି ସନ୍ଧାନ ଆମେ ପାଇଲେନି। 4 ଦିନ ହେଇଗଲା, ଟୋପେ ଜଳ ବି ଆମେ କୋଉଠି ପାଇଲେନି।
ତାହେଲେ ନନା, ଆମେ ବଞ୍ଚିବା କେମିତି?
ନନା, କେମିତି ବଞ୍ଚିବା?
ଗୋଟେ କିଛି ବ୍ୟବସ୍ଥା କର।
ବ୍ୟବସ୍ଥା କର।
କୋଉଠି ଟିକେ ଜଳ ଯଦି ମତେ ନଦେବ, ତାହେଲେ ମୋ ପ୍ରାଣ ଚାଲିଯିବ।
ନଦେବ। ଆଚ୍ଛା ହଉ।
ଦେଖ, ମୁଁ ଏଇଠି ଅପେକ୍ଷା କରିଛି, ଟିକେ ଆଗକୁ ଯାଇ ମତେ ପାଣି ଟିକେ ଆଣିଦିଅ।
ହଉ ହଉ, ଯାଉଛି, ଦେଖୁଛି ଜଳ କୋଉଠି ଅଛି।
ଦେଖ ନନା, ଆପଣ ମୋର ବଡ ଭାଇ, ଆପଣ ଚାହିଁଲେ ମୋ ଜୀବନ ବଞ୍ଚିଯିବ।
ହଁ। ଆଜ୍ଞା। ଠିକ ଅଛି।
ତାହେଲେ ଦେଖ, କୋଉଠି ଯଦି ଜଳ ଟିକେ ଥିବ ମତେ ଆଣି ଟିକେ ପିଇବାକୁ ଦିଅ।
ହଁ, ଯାଉଛି ଏବଂ ଦେଖୁଛି କଣ।
ନନା, ଏଇ ଦେଖ,
ହଁ ହଁ, ଇଏ କଣ? ଇଏ ଗୋଟେ ଦହି ବାଲି।
ଦହି ନବ ଦହି,
ଦଧି ଭାଣ୍ଡ ଶିରେ ଧରି ଷୋଡ଼ଶିଆ ବଳି ଚାନ୍ତା ସେ ପଥ ଦେଇ ମୃଦୁ ହାସି କରି ଦେଖି ଡାକିଲେ ତାହାଙ୍କୁ ରଘୁକୁଳ ଚାଟ, ବାଧୁରୀୟ ଅଭିରାଗ କରିଲେ କୁହାଟ। ନନା, ଦହିବାଲି।
ହଁ, ଇଏ ଦହି ବାଲି ଆଇଲାଣି, ଭଲ, ଏଇଠି ପିଇଦବା ଆଉ କଣ।
ନନା, ଟିକେ ଶୀଘ୍ର ଆଣି ମତେ ଦିଅ।
ହଁ,
ଦେଖ, ମୁଁ ମରିଯିବି, ଆଉ ବଞ୍ଚିବିନି।
ନା, ଆଉ ବ୍ୟସ୍ତ ହନା, ମୁଁ ଡାକୁଛି ଡାକୁଛି। ଆଚ୍ଛା ଆଚ୍ଛା, ତୋର ମିଠା ଦହି ନା ଖଟା ଦହି ଲୋ?
ଦହି ନବ ଦହି, ମିଠା ଦହି।
ମିଠା ଦହି।
ହଁ,
ହଉ, ଆନ ଆନ, ମୋ ସାନ ଭାଇ ସୁସେଇଲାଣି। ହଁ,
ଖାଲି ସେମିତି ଦେଇ ହବନି, ମତେ କଉଡ଼ି କିମ୍ବା ପଇସା ଦିଅ, ତାହେଲେ ଯାଇକି ଦହି ଦେବି,
ଆଉ କଣ? ହଁ, ଦେଖିବା କଣ ହଉଛି। କୋଉଠି ପଇସା କଣ ଆମେ ଆଣିଛୁ ନା କଣ ତୋ ନାଗି?
ନନା, ଏ ନନା, ଆମ ପାଖରେ ତ ପଇସା ନାହିଁ,
ନହେଲେ ଦେଇ ହବନି।
ପଇସା ନାହିଁ ବା।
ଆମକୁ ତ ଦହି ଦବନି, ତାହେଲେ କେମିତି ଆମେ ବଞ୍ଚିବା?
ନା, ଦବନି। କେମିତି ବଞ୍ଚିବା ନା, ମୁଁ ସେଇ କଥା ଭାବୁଛି।
ହେ ଦହି ବାଲି,
ହଁ,
କଣ
ଦହି ଯଦି ନଦବୁ ମୁଁ ମରିଯିବି। ହେ।
ଆଚ୍ଛା, ଆଗେ ରୁହ ରୁହ, ଆଗେ ତମେ ପଇସା ନେଇକି କଣ ଦବ?
ଦହି ଦେବି?
ନା ନା, କଉଡ଼ି ପଛରେ ଦିଆଯିବ, ଆଗେ ଦହି ଦିଅ।
ନା ନା, ତମେ କଉଡ଼ି ଦିଅ, ତାପରେ ଦହି ଦେବି।
ଏ ଅନାନି, ଦେଇଦବ।
ନା, ତମେ ଦଉନ।
ଏ ଦହି ବାଲି, ମୋ ପାଖରେ ଏଇ ଚେନ୍ଟା ଅଛି, ସୁନା ଚେନ୍ଟା,
କଣ?
ହଁ ହଁ, ପ୍ରକୃତର ପୁଲିସ ମାରିବେ ରେ ତତେ।
ଏଇଗୁଡ଼ାକ ନେ ଦେ।
ହଉ, ଠିକ ଅଛି, ଦିଅ।
ନନାକୁ ପିଆ।
ହଁ
ହଉ, ଦହି ନିଅ।
ହଁ
ହଁ ହଁ,
ନନା ପିଇ ପିଇ ତାଙ୍କ ପେଟ ବଢିଗଲାଣି।
ଭଲ ବିଟ ଲୁଣ ପକେଇକି ଆଣି। ହଉ ହଉ।
ନନା, ଦହି ତ ପିଇଦେଲ, ଦହିବାଲି ଚାଲିଗଲା, ତୁମ ଶରୀରକୁ ଟିକେ ଦେଖ।
ହଁ, ପିଇଲେ। ଚାଲିଗଲା। ମୋର କଣ ହେଲାଣି?
ଇରେ ହେ, ପୁରା ପଛ ପଟେ କତର ନାଙ୍ଗୁଳ, ଇରେ ହାତଟା କଣ ଲୋମ।
ନନା, ନନା, ମୋ ଶରୀରକୁ ଦେଖ।
ମୁଁ ତ ସେଇ
ଇରେ ନନା, ଇରେ ମୋ ପଛ ପଟେ ତମରି ଭଳିଆ କଣ ନାଙ୍ଗୁଳ।
ହେଇ ହେଇ ନା, ତାର ବି ସେଇଆ ହେଇଗଲାଣି।
ନନା, ଏ ତମେ କଣ ବାଘ ପାଲଟି ଗଲଣି?
ହଉ, ଫେର ମୋର କଣ ହେଇଗଲାଣି?
ଇରେ ମୁଁ ତ ସେଇଆ।
ହଁ ହଁ, ଆମେ କରିବା କଣ?
ଇରେ ମୁଁ କଣ ସେଇ ବାଘ ହେଇଗଲି ରେ? ଇରେ କଣ ଗୁଣି କଲା କି
ଇରେ ଦହି ଦେଇକି ଆମକୁ କିଛି କରିଦେଲା।
କରିଦେଲା?
ହଁ, ଓ
ଇଏ ନନା, ବଞ୍ଚିବା କେମିତି?
ଦହିବାଲିକୁ ଡାକି ଦହି ପିଇଲ, ଏବେ ମଜା ନିଅ।
ଆଚ୍ଛା, ଇଏ କଣ?
ଏ ଉଦ୍ଧତା ନାରୀ, ତୁ କିଏ ଲୋ?
କିଏ କିଏ ଏତେ ସାହସ ତୋର କୁଆଡୁ ଆଇଲା?
ଦହିବାଲିକୁ ଡାକିଲ,
ଆଚ୍ଛା, ଏମିତି ବି ମେଜିକି ଜାଣିଛୁ ଲୋ ବାପୁ ଲୋ, ତୋତେ ସମ୍ଭାଳି ହବନି। ନନା, କଣ କରିବା କୁହ?
କଣ କରିବା? ଆମେ ବାଘ ହେଇ ପଡ଼ିଗଲେ, ଆଉ କଣ କରିବା?
ନା, ଉପାୟ କଣ?
ଉପାୟ କଣ? ତୁ ସେଇଠି ଥା, ମୁଁ ଏଠି ରହିଲି।
ହଉ,
ଦହିବାଲି ନିକଟରୁ ଦହି ପିଇଛ, ପଇସା ମାଗିଲି ଦେଲନି, ଏବେ ନାମ ନିଅ।
ଆଉ ଦହି ନା, ବାସ୍, ବାଘ ହୁଅ, ବାଘ ହେଇଯା।
ଡାକିଦେଲା ଆଜ୍ଞା ଦହିବାଲି, କହିଲା ଓ ଟାଟିଆ ହସରେ ଆରେ କମ୍ପିଲା ମେଦିନୀ, ରଘୁକୁଳ କୁଳାଙ୍ଗାର ବଂଶ ନାଶିଛ, ଏ ତୁମ ବଂଶ ନାଶିବାକୁ ଆରେ ଥିଲା ପ୍ରତିଜ୍ଞା ମୋହର।
ହଁ।
ହଁ।
ଆଜ୍ଞା, ଅଟାଟ୍ୟ ହସରେ ପ୍ରକମ୍ପିତ ହେଲା ମେଦିନୀ। ଡାକିଦେଲା ଝିଅ, କହିଲା ରେ ରଘୁକୁଳ ପାଂଶୁଳ କୁଳାଙ୍ଗାର, ତୁମେ ମାନେ ମୋ ବଂଶ ବିନାଶ କରିଛ।
ହଁ, ପଛା।
କରିଛ
ମୋର ପ୍ରତିଜ୍ଞା ଥିଲା ତୁମ ବଂଶ ବିନାଶ କରିବାକୁ।
ଇରେ ହେ।
କରିବା ପାଇଁ।
ଏତେ ଦିନ ପରେ ମନସ୍କାମନା ମୋର ପୂର୍ଣ୍ଣ ହେଇଛି।
ହଉ,
ତୁ ଏମିତି କଣ ଛଦ୍ମ ବେଶରେ ଆମ ପାଖକୁ ଆସିଥିଲୁ?
ହଁ, ମନେ ଥାଏ ଯେପରି ମୋ ପୂର୍ବସୂରୀ ମାନଙ୍କର ଅତୃପ୍ତ ଆତ୍ମାକୁ ଶାନ୍ତି ଦେବା ପାଇଁ ଏ ଅରଣ୍ୟ ମଧ୍ୟରେ ଦୀର୍ଘ ଦିନରୁ ଅପେକ୍ଷା କରିଛି ମୁଁ।
ହଁ, ମୁଁ ଭାବୁଥିଲି ତୁ ଗୋଟେ ଭଲ ଝିଅଟା, ତୁ ଏତେ ଉଦ୍ଧତା ନାରୀ।
ହଁ ପା, ନାରୀ ଏତେ ଅଦ।
ଏତେ ଦିନ ପରେ ମନସ୍କାମନା ପୂର୍ଣ୍ଣ ହେଇଛି। ଆଜ୍ଞା, ରାମ ଲକ୍ଷ୍ମଣ ଏମାନେ ହେଲେ ପଥର, ଆଉ ଭରତ ଶତ୍ରୁଘ୍ନ ଏମାନେ ହେଲେ ଦୁଇଟି ବାଘ।
ବାଘ।
ରାମ ଲକ୍ଷ୍ମଣ ପଥର ହେଲେ, ଭରତ ଶତ୍ରୁଘ୍ନ ବାଘ ହେଇଗଲେ।
ହଁ,
ପାଲା ସରେଇ ଦିଅ, କାଲି ହଉଛି ଆରମ୍ଭ କରିବା।
ପାଲା ସରିଯିବ,
ହଁ, ଭାତ ଥଣ୍ଡା ହେଲାଣି।
ପାଲା ସରିଯିବ ଏଠୁ।
ଆଉ ଦେଖ।
ହଉ ଆଜ୍ଞା, ତାହେଲେ ଚାରି ଜଣ ଯାକ ଅରଣ୍ୟ ମଧ୍ୟରେ ପଡି ରହିଲେ। ଏଣେ ଆଜ୍ଞା ଘଟଣା ହେଇଛି କଣ?
କଣ ହେଲା?
ତେଣେ ଅଯୋଧ୍ୟା ରାଇ ଜରାଣୀ, ତେଣେ ଅଯୋଧ୍ୟା ସ୍ୱପ୍ନ ଦେଖି ରଘୁକୁଳ ମଣି, ଭ୍ରାତାଙ୍କ ସହିତ ବନେ ବିପର୍ଯ୍ୟସ୍ତ, ବନେ ବିପର୍ଯ୍ୟସ୍ତ ହୋଇ ଲୋଟିଲେ ଧରଣୀ, ଏବେ ହୋଇ ଲୋଟେ। ତେଣେ ଅଯୋଧ୍ୟାରେ ଜନକ ନନ୍ଦିନୀ ମା ପରମାଲକ୍ଷ୍ମୀ ପରମ ପ୍ରେମମୟୀ ମା ସୀତା
ହଁ,
ହଁ ମା।
ସମସ୍ତ ନିତ୍ୟକର୍ମ ସାରି ପଲଙ୍କ ଉପରକୁ ଗଲେ ଶୟନ କରିବାକୁ।
ଏଇ ନନା
ଯେତେବେଳେ ପଲଙ୍କ ଉପରେ ଶୟନ କରିଛନ୍ତି, ଅର୍ଦ୍ଧରାତ୍ର ସମୟ ଆଜ୍ଞା, ପଲଙ୍କ ଉପରେ ଶୟନ କରିଥିଲେ ମା। ଅର୍ଦ୍ଧରାତ୍ର ସମୟ ମାଲ ସ୍ୱପ୍ନଟିଏ ଦେଖିଲେ ଜାନକୀ। ସେ ସ୍ୱପ୍ନଟି ଥିଲା କଣ ନା, ମୋ ପ୍ରଭୁଙ୍କ ସହିତ ମୋର ଦୁଇ ଦେବର ଯାଇଥିଲେ ଲକ୍ଷ୍ମଣକୁ ଖୋଜିବା ପାଇଁ।
କଣ? ବାବା।
ଅରଣ୍ୟ ମଧ୍ୟରେ ବିପଦଗ୍ରସ୍ତ ହୋଇ ସେମାନେ ଧରା ବଖରେ ଲୋଟି ଯାଇଛନ୍ତି। ସ୍ୱପ୍ନଟିଏ ଦେଖିଲେ ଜାନକୀ, ଅନ୍ଧକାର ରାତି, ଅର୍ଦ୍ଧରାତ୍ର ସମୟ, ମାଙ୍କର ନିଦ ଭାଙ୍ଗିଗଲା। ପାଖରେ ଉଠି ବସିଛନ୍ତି ଆଜ୍ଞା, ପଲଙ୍କ ଉପରେ ବସିଛନ୍ତି, ଚିନ୍ତା କରୁଛନ୍ତି ମନରେ, ମୁଁ ଯୋଉ ସ୍ୱପ୍ନ ଦେଖିଛି ଇଏ ସ୍ୱପ୍ନ କଣ ସତ୍ୟ?
ହବ।
ସତରେ କଣ ମୋ ପ୍ରଭୁ ଆଜି ପଥର ହେଇଯାଇଛନ୍ତି?
ହଁ,
ସତରେ କଣ ମୋ ପ୍ରଭୁଙ୍କୁ ଆଜି ବିପଦ ପଡିଛି? କହିଲେ ନା ନା, ଏମିତି ପ୍ରଭୁ ମୋର ପାଖରେ ନାହାନ୍ତି ବୋଲି ଆଜି ମନକୁ ଏ ଭ୍ରାନ୍ତ ଧାରଣା ଆସି ପହଞ୍ଚି ଯାଇଛି।
ନା।
ତେଣୁ ମୋ ପ୍ରଭୁଙ୍କର ବିନା ଉପସ୍ଥିତିରେ ମୁଁ ଆଜି ଏମିତି ସ୍ୱପ୍ନଟେ ଦେଖିଛି, କିନ୍ତୁ ଏ ସ୍ୱପ୍ନ କେବେ ବି ସତ୍ୟ ନୁହଁ।
ବାବା। ନା।
କାରଣ ଯାହାଙ୍କ ବାଣରେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦହନ କରିପାରେ,
କାରଣ ହଁ,
ଆରେ ବିପଦ ପଡ଼ିଥିବ।
ତାଙ୍କୁ ପୁଣି ବିପଦ ପଡିଥିବ?
ପଡ଼ିଥିବ ହେ ନା।
କହିଲେ ନା ନା, ମୋ ପ୍ରଭୁଙ୍କୁ କେବେ ବି ବିପଦ ପଡିନଥିବ।
ନା।
ଆହା ଧନୁର୍ଧର ବୀର ବର, ଆହା ଧନୁର୍ଧର ଧନ ସର କି ନଥିଲା କର, ଧନ ସର କି ଯାହାର ବାଣ ବ୍ରହ୍ମାଣ୍ଡ ଦହେ ପାରେ, ତାକୁ ଦଣ୍ଡ ଦେଲା କେଉଁ ଛାରରେ ଦଇବ ଦଇବ, ତାକୁ ଦଣ୍ଡ ଦେଲା କେଉଁ ଛାର। କାନ୍ଦୁଥିଲେ ଜାନକୀ, ଯାହାଙ୍କର ବାଣ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦହନ କରିପାରେ, ତାଙ୍କୁ ପୁଣି ବିପଦ?
ବାଣ ବିପଦ ପଡ଼ିବ।
ବିପଦ ପଡ଼ିବା ଅସମ୍ଭବ।
କହିଲେ ନାଇଁ ଆଜ୍ଞା, ଏ ଅବୁଝା ମନକୁ କେମିତି ବୁଝେଇବି?
ହଁ, ବୁଝେଇବି।
ବୁଝେଇବି।
ଶତ ଚେଷ୍ଟା କଲେ ମଧ୍ୟ ଏ ମନ ମାନୁନି, ଏ ମନ ବୁଝୁନି।
ହଁ, ନା।
ହୃଦୟ କାନ୍ଦୁଛି, ପ୍ରଭୁଙ୍କ ପାଇଁ ଆତ୍ମା ମୋର କାନ୍ଦି ଉଠୁଛି।
ହଁ, କାଇଁ
କାହିଁକି? ମୁଁ ମୋ ପ୍ରଭୁ ଆଜି ବିପଦରେ ପଡ଼ିଛନ୍ତି। ମୁଁ ଦେଖିଥିବା ସ୍ୱପ୍ନ ନିଶ୍ଚିତ ସତ। ଆଜ୍ଞା, ପଲଙ୍କ ଉପରେ ବସି କାନ୍ଦୁଥିଲେ ଜାନକୀ। ରାତି ପାହିଗଲା, ପ୍ରଭାତ ସମୟ।
ସମୟ।
ପ୍ରତ୍ୟେକ ଦିନ ଅଞ୍ଜନା ସୁତ ହନୁମାନ ଆସନ୍ତି ମାଙ୍କୁ ପ୍ରଣାମ କରିବା ପାଇଁ।
କରିବା ପାଇଁ।
ଯେତେବେଳେ ହନୁମାନ ପ୍ରଣାମ କରୁଛି ମାଙ୍କୁ, ଦେଖୁଛି ଧାର ଧାର ଅଶ୍ରୁ ଆଜି ଭୂମି ସ୍ପର୍ଶ କରୁଛି। ହନୁମାନ ପଚାରିଲେ, କହିଲେ, ମା, ମୁଁ ତ କେବେ ଏମିତି ଦୃଶ୍ୟ ଦେଖିନଥିଲି।
ଦେଖିନଥିଲି।
ଆପଣଙ୍କ ଆଖିରୁ ଆଜି ଧାର ଧାର ଅଶ୍ରୁ ଭୂମି ସ୍ପର୍ଶ କରୁଛି, କଣ ହେଇଛି ମା?
କାହିଁକି ମା, କାହିଁକି?
କାହିଁକି କାନ୍ଦୁଛ?
କାହିଁକି ତୁମେ କାନ୍ଦୁଛ?
ମତେ କୁହ, ମୁଁ ତୁମ ମନରେ ଥିବା ସମସ୍ତ ଦୁଃଖ ଦୂର କରିଦେବି।
କରିଦେବି।
ମା, ଆପଣଙ୍କ ଆଖିରୁ ଯଦି ଏମିତି ଅଶ୍ରୁ ଝରିବ, ଆପଣ ଯଦି ଏମିତି କାନ୍ଦିବେ, ତାହେଲେ ମୁଁ କେମିତି ସହିବି? ମୁଁ ପାରିବିନି ମା। ଏଇ ଦୁଇ ବିନ୍ଦୁ ଲୁହ ଆପଣଙ୍କର ଯେତେବେଳେ ଭୂମି ସ୍ପର୍ଶ କରୁଛି, ଏଇ ହୃଦୟ କାନ୍ଦି ଉଠୁଛି ମା, ମୁଁ ସହି ପାରିବିନି। ଆପଣ ମତେ ସତ କୁହନ୍ତୁ, କଣ ହେଇଛି?
କଣ ହେଇଛି ସତ କୁହନ୍ତୁ।
ହନୁ,
ହଁ।
ଗତ ରାତ୍ରରେ ମୁଁ ସ୍ୱପ୍ନଟି ଦେଖିଛି ରେ।
କି ସ୍ୱପ୍ନ ମା?
ତୁ ପୁରା ତୋ ପ୍ରଭୁଙ୍କର ପରମ ଭକ୍ତ, ତୁ ପୁରା ତୋ ପ୍ରଭୁଙ୍କର ଦାସ।
ହଁ।
ଆଜି ପ୍ରଭୁ ତୋର ବିପଦରେ।
କଣ ହେଲା? ମୋ ପ୍ରଭୁ ବିପଦରେ ଅଛନ୍ତି?
ହନୁ, ଗଣ୍ଡୁକି ନଦୀ କୂଳକୁ ଚାରି ଭାଇ ଯାକ ଯାଇଛନ୍ତି।
ହଁ।
ଏ ଚାରି ଭାଇ ବିପଦରେ ପଡ଼ିଛନ୍ତି। ମୁଁ କାଲି ରାତିରେ ସ୍ୱପ୍ନଟି ଦେଖିଛି, ମନକୁ ପାପ ଛୁଉଁଛି ରେ ବାପା, ହୃଦୟ କାନ୍ଦି ଉଠୁଛି କେବଳ ମୋ ପ୍ରଭୁଙ୍କ ପାଇଁ। ଯେତେ ଶୀଘ୍ର ପାରୁଛୁ ତୋ ପ୍ରଭୁଙ୍କୁ ଯାଇ ତୁ ଉଦ୍ଧାର କର।
ମା, ମୋ ପ୍ରଭୁକୁ ଯିଏ ବିପଦରେ ପ୍ରକୃତରେ ପକେଇଥିବ, ତାକୁ ମୁଁ କେବେ ଛାଡ଼ିବିନି ମା, ଚାଲିଲି ମା।
କହିପାରିବିନି ପ୍ରଭୁଙ୍କୁ ତୋର କିଏ ସେ ବିପଦରେ ପକେଇଛି, କିନ୍ତୁ ଏତିକି କରୁଛି ହନୁରେ, ତୋ ପ୍ରଭୁଙ୍କର ତୁ ଦାସ, ମୁଁ ତୋତେ ଆଶୀର୍ବାଦ କରୁଛି, ପ୍ରଭୁ ତୋର ଯୋଉଠି ଥାନ୍ତୁ ନା କାହିଁକି ତୁ ନିଶ୍ଚିତ ଉଦ୍ଧାର କରି ଆଣିବୁ, କାରଣ ସେ ବିଶ୍ୱାସ ମୋର ଅଛି।
ଦେଖ ମା, ତୋ ପାଦ ଧୂଳିକୁ ଶପଥ କରୁଛି, ମୋ ପ୍ରଭୁଙ୍କୁ ଯିଏ ବିପଦରେ ପକେଇଛି ମୁଁ ତାକୁ କେବେ ଛାଡ଼ିବିନି, ସବୁବେଳେ ବିନାଶ କରିବି।
ଯା ହନୁ, ଆଶୀର୍ବାଦ କରୁଛି,
ହେ ଚାଲିଲି ମା।
ଯେତେ ଶୀଘ୍ର ପାରୁଛୁ ତୋ ପ୍ରଭୁଙ୍କୁ ଯାଇ ତୁ ଉଦ୍ଧାର କର। ଆଜି ହନୁମାନ ମାଙ୍କ ପାଦ ଧୂଳି ନେଇ ମଥାରେ ବୋଳି ପ୍ରଭୁଙ୍କୁ ଖୋଜିବା ପାଇଁ ଆଜି ଚାଲି ଯାଇଛି ହନୁମାନ।
ହନୁ ଚାଲି ଯାଇଛି।
ଆଜ୍ଞା, ବୃକ୍ଷ ଲତା କୀଟ ପତଙ୍ଗ ସବୁ ସ୍ଥାନରେ ଖୋଜି ଆସିଲା, ଯେତେବେଳେ ପ୍ରଭୁଙ୍କୁ ନ ପାଇଛି, ଆଜି ଏ ବିଷମୂର୍ତ୍ତି ଧରି କାୟା ବିସ୍ତାର କଲା ହନୁମାନ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।